ସେବୀ, ତୁମେ କାହିଁ ପାଇଁ ବେତନ ଭୋଗୀ? ସରକାର, ତୁମେ ଜବାବ ଦିଅ। ଆମେ ଯଦି ରାଜରାସ୍ତାରେ, ତୁମେ କାହିଁ ପାଇଁ ଏସି ରୁମରେ? ସରକାର, ତୁମେ ଜବାବ ଦିଅ। ଆଜି ସାରା ଭାରତ ବର୍ଷର ସମସ୍ତ ଶ୍ରମିକମାନେ ରାଜରାସ୍ତାରେ ତୁମକୁ ଜବାବ ମାଗୁଛନ୍ତି, ଜବାବ ଦିଅ। ଏ ନିର୍ଲଜ ମୋଦି ସରକାର, ତୁମର ଶ୍ରମିକ ମାରଣ, କୃଷକ ମାରଣ ନୀତି ଚଳିବ ନାହିଁ। ଯଦି ଚଳିବ, ବିଚ୍ ରାସ୍ତାରେ ନିଆଁ ଜଳିବ। ଯଦି ଚଳିବ, ତୁମର ଆମର ଲଢ଼େଇ ହେବ। ସରକାର ମାନ୍ୟତା ଆମର ଦାବି। କରୋନା ସମୟରେ ମାସିକ ଇନସେଣ୍ଟିଭ ସବୁ ବର୍ଗର ଶ୍ରମିକମାନଙ୍କ ପାଇଁ 7500 ଆମର ଦାବି। ନିର୍ମାଣ ଶ୍ରମିକମାନଙ୍କର ନବୀକରଣ ପଞ୍ଜୀକୃତ କାର୍ଡ କରିବା ଆମର ଦାବି। ନିର୍ମାଣ ଶ୍ରମିକମାନଙ୍କୁ କରୋନା ଇନସେଣ୍ଟିଭ ଆମର ଦାବି। କରୋନା ଯୋଦ୍ଧାମାନଙ୍କୁ ଜୀବନ ବୀମା ନିର୍ଦ୍ଦେଶନାମା ଘୋଷଣା ପ୍ରଦାନ ଆମର ଦାବି। ଆଇସିଡିଏସ୍ ବଞ୍ଚାଅ ଆମର ଦାବି। ଏ ନିର୍ଲଜ ମୋଦି ସରକାର, ଜାତୀୟ ଶିକ୍ଷାନୀତି ନାମରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଭାଙ୍ଗି ଖଣ୍ଡ ବିଖଣ୍ଡ କରିବା ଚଳିବ ନାହିଁ। ଜାତୀୟ ଶିକ୍ଷାନୀତିର ଦ୍ୱାହି ଦେଇ ଚତୁରତାର ସହିତ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ଭାଙ୍ଗିବା ଚଳିବ ନାହିଁ। ଆଇସିଡିଏସ୍ ବଞ୍ଚାଅ ଆମର ଦାବି। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ବଞ୍ଚେଇବା ଆମର ଦାବି। ସ୍କିମ୍ ୱାର୍କରଙ୍କୁ ସରକାରୀ ମାନ୍ୟତା ଆମର ଦାବି। ସବୁ ବର୍ଗର ଶ୍ରମିକମାନଙ୍କର ସାମାଜିକ ନିରାପତ୍ତା ଆମର ଦାବି।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରାରେ ଦେଶବ୍ୟାପୀ ହରତାଳ ଗତକାଲି ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଚାଷୀ ଶ୍ରମିକମାନଙ୍କୁ ଉଚିତ ପାରିଶ୍ରମିକ ସାଙ୍ଗକୁ ପ୍ରବାସୀ ଶ୍ରମିକଙ୍କୁ ଥଇଥାନ, ଦରଦାମ ବୃଦ୍ଧିରେ ନିୟନ୍ତ୍ରଣ, ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ପ୍ରଦାନ ଦାବିରେ ଢେଙ୍କାନାଳ ବାଇପାସ୍ ନିକଟରେ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଫଳରେ କଟକ ସମ୍ବଲପୁର ଯାତାୟାତ ବ୍ୟାହତ ହୋଇଥିଲା।
ସରକାରଙ୍କର ବିଭିନ୍ନ ଆଇନର ଦାବିରେ ଯଦି କହିବା, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ତରଫରୁ ଆଜି ଜାତୀୟ ରାଜପଥ ଅବରୋଧ କରାଯାଇଛି। ଢେଙ୍କାନାଳ ଶ୍ୟାମାଚରଣପୁର ବାଇପାସରେ ଆମେ ଆସି ପହଞ୍ଚିଛୁ। ଏଠି ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ରହିଛନ୍ତି, ସମସ୍ତେ କେମିତି କୃଷକ ନୀତିରେ ପରିବର୍ତ୍ତନ ହେବ ଏବଂ ଶ୍ରମିକମାନେ ତାଙ୍କର ଠିକ୍ ପାରିଶ୍ରମିକ ପାଇବେ, ଏମିତି ବିଭିନ୍ନ କିଛି ଆଇନର ପ୍ରତିବାଦରେ ଆଜି ରାଜରାସ୍ତା ରୋକ କରିଛନ୍ତି। ତ ସିଧାସଳଖ ଆମେ ଆଲୋଚନା କରିବା ସେମାନଙ୍କ ସହିତ, କ'ଣ ରହିଛି ଦାବି, କାହିଁକି ଆଜି ରାଜରାସ୍ତା ଅବରୋଧ କରିଛନ୍ତି। ତ ମ୍ୟାଡ଼ାମ, ଆପଣଙ୍କ ନାଁଟା ପରିଚୟଟା?
ମୁଁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ଏବଂ ଏଆଇଟିୟୁସିର ରାଜ୍ୟ ଉପସଭାପତି ହରପ୍ରିୟା ସ୍ୱାଇଁ।
କ'ଣ କହିବେ, ଆଜି କାହିଁକି ରାଜରାସ୍ତା ଅବରୋଧ କରିଛନ୍ତି?
ଆଜି ଆମେ ବିଭିନ୍ନ ଦାବି ନେଇକି ସବୁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କର ଆହ୍ୱାନ କ୍ରମେ ରାଜରାସ୍ତାକୁ ଅବରୋଧ କରିଛୁ। ଆମର ମୁଖ୍ୟ ଦାବି ହେଲା ମୋଦି ସରକାରଙ୍କର କୃଷକ ଶ୍ରମିକ ଜନବିରୋଧୀ ନୀତି ବିରୁଦ୍ଧରେ ଆମେ ରାସ୍ତାକୁ ଆସିଛୁ। ଆମର ଅଙ୍ଗନବାଡ଼ି କର୍ମୀ, ଆଶା, ପାଚିକା ତଥା ସ୍କିମ୍ ୱାର୍କରମାନଙ୍କର ମାସିକ ଦରମା 21,000 ଟଙ୍କା, ସର୍ବନିମ୍ନ ମାସିକ ପେନ୍ସନ୍ 10,000 ଟଙ୍କା ଏବଂ ସାମାଜିକ ନିରାପତ୍ତା ରକ୍ଷା କରିବା। ମୋଦି ସରକାର ଚତୁରତାର ସହିତ ଜାତୀୟ ଶିକ୍ଷାନୀତି ନାମରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯେଉଁ ଭାଙ୍ଗିଦେବାକୁ ବସିଛନ୍ତି, ତାକୁ ପ୍ରତ୍ୟାହାର କରିବା। ଯଦି ଅଙ୍ଗନବାଡ଼ି କେନ୍ଦ୍ରକୁ ସେ ଶିକ୍ଷା ସହିତ ମିଶାନ୍ତି, ତାହେଲେ ଆମର ଅଙ୍ଗନବାଡ଼ି ସାଥୀ ଭଉଣୀମାନେ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାର ପ୍ରାଥମିକ ଶିକ୍ଷକଙ୍କ ଦରମା ହାରରେ ଦରମା ପ୍ରଦାନ, ସହାୟିକାମାନଙ୍କୁ ସହାୟକ ଶିକ୍ଷକ ହାରରେ ଦରମା ପ୍ରଦାନ କରିବା ଏବଂ ସବୁ ବର୍ଗର ଶ୍ରମିକମାନଙ୍କୁ କରୋନା ମହାମାରୀ ସମୟରେ ମାସିକ 7500 ଟଙ୍କା ଇନସେଣ୍ଟିଭ୍ ପ୍ରଦାନ କରିବା, ଶ୍ରମିକମାନଙ୍କର 8 ଘଣ୍ଟା ଡ୍ୟୁଟି ପରିବର୍ତ୍ତେ 12 ଘଣ୍ଟା ଯେଉଁ ଦାବି କରିଛନ୍ତି, ସେଇ 12 ଘଣ୍ଟା ନୀତିକି ପ୍ରତ୍ୟାହାର କରିବା। ଏଭଳି ବିଭିନ୍ନ ଦାବି ନେଇ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଆମେ ସରକାର କଳକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେବୁ।
ତ ଆପଣ ଶୁଣୁଥିଲେ ଯେମିତି ବର୍ତ୍ତମାନ କହିବା ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଯଦି କହିବା, ମହାମାରୀ କରୋନା ସମୟରେ ନିସ୍ୱାର୍ଥପର ଭାବେ ନିଜ ପରିବାର, ଯେଉଁ ସମୟରେ ସମସ୍ତେ ନିଜ ଘରେ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରୁଥିଲେ, ସେହି ସମୟରେ ନିସ୍ୱାର୍ଥପର ଭାବେ ଲୋକମାନଙ୍କ ସେବାରେ ଥିଲେ ଅଙ୍ଗନବାଡ଼ି କର୍ମୀମାନେ। କିନ୍ତୁ ସରକାର ଆଜି ସେମାନଙ୍କୁ ପଚାରୁନାହାନ୍ତି, ଯାହା ତାଙ୍କର କହିବା ପ୍ରତିକ୍ରିୟା ରଖୁଥିଲେ। ତ ଆମ ସହିତ ଆଉ ଜଣେ ଅଛନ୍ତି, ଯିଏ କହିବା ଅଙ୍ଗନବାଡ଼ି କର୍ମୀ ଅଛନ୍ତି। ତ କ'ଣ କହିବେ, ଆପଣଙ୍କ ନାଁଟା? ତ କ'ଣ କହିବେ, ଆପଣ ଯେଉଁ ସମୟରେ ମହାମାରୀ କରୋନାରେ ପରିଶ୍ରମ କରୁଥିଲେ, ଆପଣଙ୍କ ପାରିଶ୍ରମିକ ମିଳିମିଳି ପ୍ରତିକ୍ରିୟା ଥିଲା, ତ କ'ଣ କହିବେ ଆପଣ, କେମିତି କ'ଣ ଦାବି ରହିଛି ଆଜି?
ସମସ୍ତେ ଯେତେବେଳେ ସରକାର ଯେତେବେଳେ ଘୋଷଣା କଲେ ଯେ କେହି ସମସ୍ତେ ଘର ଭିତରେ ରହିବ, ପଦାକୁ ବାହାରିବନି, କିନ୍ତୁ ଆମେ ନିସ୍ୱାର୍ଥ ଭାବରେ ବିନା ପାରିଶ୍ରମିକରେ ଆମେ ଆସିକି ବାହାରେ କାମ କରିଛୁ। କାମ କରିକିରି ଆମେ ଲୋକମାନଙ୍କୁ ଆୱାରନେସ୍ କରିଛୁ, କିନ୍ତୁ ତାର କିଛି ଆୱାରନେସ୍ ପାଇନୁ। ଆୱାରନେସ୍ କରିବା ପୂର୍ବରୁ ଆମେ କିଛି ପାରିଶ୍ରମିକ ପାଇନୁ। ଆମର ଦାବି ହେଉଛି ଇନସେଣ୍ଟିଭ୍ ଆମକୁ 7500 ଟଙ୍କା ଦିଆଯାଉ।
ଆଉ ସୁରକ୍ଷା ଦୃଷ୍ଟିରେ ଆପଣଙ୍କ ପାଇଁ କ'ଣ ରଖାଯାଇଥିଲା ସରକାର ତରଫରୁ?
ସୁରକ୍ଷା ଦୃଷ୍ଟିରୁ ବି ଆମ ପାଇଁ କିଛି ବ୍ୟବସ୍ଥା କରାଯାଇନି। ସେଇଭଳି ଭାବରେ କିନ୍ତୁ ଚାକିରି ଦୃଷ୍ଟିରେ ବ୍ୟବସ୍ଥା କରାଯାଇନି।
ଶୁଣୁଥିଲେ ଯେମିତି ପ୍ରତିକ୍ରିୟା ରଖୁଥିଲେ ଭଉଣୀ ଯେ ଯେଉଁ ସମୟରେ କରୋନା ମହାମାରୀ ସମସ୍ତେ ନିଜର ସୁରକ୍ଷା ଉପରେ ଦୃଷ୍ଟି ଦେଉଥିଲେ, କିନ୍ତୁ ସେହି ସମୟରେ ସରକାର ସୁରକ୍ଷା ଦୃଷ୍ଟି ପାଇଁ କୌଣସି ଧ୍ୟାନ ଦେଇନଥିଲେ ଏବଂ ନିଜ ଜୀବନକୁ ସେ ବାଜି ଲଗାଇ ଲୋକମାନଙ୍କ ପାଇଁ କାମ କରୁଥିଲେ, କିନ୍ତୁ ତାଙ୍କର ଉଚିତ ପାରିଶ୍ରମିକ ମଧ୍ୟ ମିଳୁନଥିଲା। ମୁଁ ଦେଖେଇବି, ହେଉଛି 55 ନମ୍ବର ଜାତୀୟ ରାଜପଥ, କଲେଜ ବାଇପାସ୍, ଢେଙ୍କାନାଳର ଦୃଶ୍ୟ। ସକାଳ ସମୟରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ସରକାରଙ୍କ ତାଙ୍କ ଦାବି ଉପସ୍ଥାପନ କରିଛନ୍ତି ଏବଂ କହିବେ କି ସରକାର ମାନିବେ ବୋଲି ବାଧ୍ୟ ହେବ ବୋଲି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଦେଖୁଥିଲେ ବର୍ତ୍ତମାନ ଆପଣ ସିଧାସଳଖ ଭାବରେ ଏଠି ସମସ୍ତ ଦାବିରେ ବସିଛନ୍ତି ଏବଂ ବିଭିନ୍ନ ସମସ୍ୟା, ଖାଲି ଏହି ସମସ୍ୟା ନୁହେଁ, ବଜାର ଦର ନିୟନ୍ତ୍ରଣ କିପରି ହେବ ଏବଂ କିମ୍ବା କିଭଳି ଯେଉଁମାନେ କରୋନାରେ ଦେହତ୍ୟାଗ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ କିଭଳି ତାଙ୍କର ଯେଉଁ ସରକାରଙ୍କର ଘୋଷଣା ଥିଲା ଅନୁଦାନ ରାଶି ସିଏ କିଭଳି ପାଇବେ, ଏ ନେଇ ବିଭିନ୍ନ ଦାବି ନେଇ ଧାରଣାରେ ବସିଛନ୍ତି। ତ ଆଗାମୀ ଦିନରେ ସରକାର ଏମାନଙ୍କ କଥା ଶୁଣୁଛନ୍ତି କି ନାହିଁ ଏବଂ ଏମାନଙ୍କ ଦାବି ସମ୍ପୂର୍ଣ୍ଣ ପୂରଣ ହେଉଛି କି ନାହିଁ, ଏହା ତ ଦେଖିବା ବାକି ରହିଲା। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତି, ଫୋକସ୍ ପ୍ଲସ୍ ଓଡ଼ିଶା।